ଯଦି ଆପଣ ବାରମ୍ବାର ଚେଷ୍ଟା କରି ମଧ୍ୟ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାରେ ସଫଳ ହୋଇପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ବତେଇବି ଏକ ଶକ୍ତିଶାଳୀ ମୁସଲିମ ବଶୀକରଣ। ଯଦି ଆପଣ ଏହି ଟୋଟକାକୁ ମଙ୍ଗଳବାର ଦିନ କରିଦେଲେ, ଗୁରୁବାର ସୁଦ୍ଧା ସେ ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ସେ ନିଜ ଜୀବନଠାରୁ ଅଧିକ ଭଲ ପାଇବ। କୌଣସି କଥା ପାଇଁ ଆପଣଙ୍କୁ ମନା କରିବ ନାହିଁ। ତେବେ ଗୋଟିଏ ଯନ୍ତ୍ରଟିଏ ମୁଁ ଆପଣଙ୍କୁ ବନେଇବା ଶିଖେଇବି। ପ୍ରଥମେ ଆପଣ କ'ଣ କରିବେ, ସାଧା କାଗଜ ଉପରେ ଗୋଟିଏ ବକ୍ସ ତିଆରି କରିଦେବେ। ଦେଖନ୍ତୁ, ତାପରେ ଏଇ ବକ୍ସକୁ ଆପଣ 3 ଭାଗ କରିବେ। ୟା ଭିତରେ ଆପଣ କିଛି ସଂଖ୍ୟା ଲେଖିବେ, 2, 4, 7, 11, 14, 18, 9, 6 ଏବଂ 3। ଏତିକି ଲେଖି ସାରିଲା ପରେ ଆପଣ ଉପରେ ଲେଖିବେ 7, 8, 6। ତାପରେ ଆପଣ ଏଠାରେ ଲେଖିବେ ବିନ୍, ଏ ତଳେ ଲେଖିବେ ବିନ୍ତେ। ଏ ବିନ୍ ଜାଗାରେ ଆପଣ ନିଜର ନାଁ ଲେଖିବେ। ଏଠାରେ ଆପଣ ନିଜର ନାଁ ଲେଖିଦେବେ। ଏ ବିନ୍ତେ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏ ଯନ୍ତ୍ରଟି ଏହିପରି ତିଆରି କରିସାରିଲା ପରେ ଏ କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ୟା ଉପରେ ମୁଁ ଆପଣଙ୍କୁ ଗୋଟେ ଉର୍ଦ୍ଦୁ ଶବ୍ଦଟିଏ କହିବି, ଆପଣ ଏଠାରେ ଲେଖିବେ ତାକୁ ଓଡ଼ିଆରେ, ଆଲ୍ଲା ମଦିନ, ଆଲ୍ଲା ମଦିନ। ତାପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ନେଇ ସେ ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଏବଂ 3 ଥର ଆଲ୍ଲା ମଦିନ ଉଚ୍ଚାରଣ କରିବେ, ଆଲ୍ଲା ମଦିନ, ଆଲ୍ଲା ମଦିନ, ଆଲ୍ଲା ମଦିନ। ତାପରେ କ'ଣ କରିବେ, ସେ ଝିଅ ଘର ଉପରେ କିମ୍ବା ତାର ବଗିଚାରେ ଏ କାଗଜଟିକୁ ଫୋପାଡ଼ିକି ନିଜ ଘରକୁ ଆପଣ ଚୁପଚାପ ଫେରି ଆସିବେ। ଏଭଳି ବଶୀକରଣ ହେବ ଯେ ଆପଣ ଭାବିପାରିବେ ନାହିଁ, ସେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ, ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ଏ ଟୋଟକାକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।